ଓଡ଼ିଶାରେ ସମ୍ବାଦ ସାହିତ୍ୟ ଘରର ଜନ୍ମ 11 ନଭେମ୍ବର 11 ମାସ 11ଟା 11 ସମୟରେ ଏହା ପ୍ରତିଷ୍ଠା କରାଯାଇଛି। ଆଜି କୁଚିଣ୍ଡାର ସରକାରୀ ହାଇସ୍କୁଲ ପରିସରରେ ଏହି ଅନୁଷ୍ଠାନର 13ତମ ପ୍ରତିଷ୍ଠା ଦିବସ କୁଚିଣ୍ଡା ଶାଖାର ସଭାପତି ବିଶିଷ୍ଟ ପରିବେଶବିତ୍ ଓ ସୁସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବରେ ପ୍ରଧାନ ଶିକ୍ଷକ ରଣଜିତ ବରିହା, ମୁଖ୍ୟ ଅତିଥି ଭାବରେ ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ସୁମନ୍ତ ଶେଖର ବହିଦାର, ସମ୍ମାନିତ ଅତିଥି ଭାବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ପାଣି, ଦେବଗଡ଼ ଜିଲ୍ଲାର ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣି, ବରଗଡ଼ର ଚଳଚ୍ଚିତ୍ର ଅଭିନେତା ଶ୍ରୀକାନ୍ତ କିଶୋର ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, କୁଚିଣ୍ଡା ଓକିଲ ସଂଘ ସମ୍ପାଦକ ସୁରେନ୍ଦ୍ର ଦେଓ, ନିଶା ନିବାରଣ ଅଭିଯାନ ନେତା ହୀରାଧର ପ୍ରଧାନ ଓ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁ ମିଶ୍ର ଯୋଗ ଦେଇଥିଲେ। ସେମାନେ ତାଙ୍କ ବକ୍ତବ୍ୟରେ ସମାଜର ଅବକ୍ଷୟକୁ ରୋକିବା ପାଇଁ ସାହିତ୍ୟ ସକ୍ଷମ ବୋଲି ଆଶାବ୍ୟକ୍ତ କରିବା ସହ ପ୍ରତ୍ୟେକ ଘରକୁ ସାହିତ୍ୟର ଘର କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ କୁଚିଣ୍ଡା ଶାଖା ସମ୍ବାଦ ସାହିତ୍ୟ ଘର ଉପସଭାପତି ତଥା ବରିଷ୍ଠ ଓକିଲ ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ବନ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟକାରୀ କରିଆସୁଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବଲପୁରରେ ବିଜୁ ପଟ୍ଟନାୟକ ପୁରସ୍କାରରେ ପୁରସ୍କୃତ ହୋଇପାରିବା ସହ କୁଚିଣ୍ଡା ଓ ସାହିତ୍ୟ ଘରକୁ ଗୌରବ ଆଣିଥିବାରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମାନପତ୍ରଟିକୁ ଅବସରପ୍ରାପ୍ତ ଶିକ୍ଷକ ଉଦୟନାଥ ମିଶ୍ର ପାଠ କରିଥିଲେ। ଏଥିସହିତ ବିଶିଷ୍ଟ କବୟିତ୍ରୀ ସସ୍ମିତା ପଟେଲଙ୍କ ସଂଯୋଜନାରେ ସର୍ବଶ୍ରୀ ଦିଲୀପ ପାଣିଗ୍ରାହୀ, ବ୍ୟଙ୍ଗକବି ପ୍ରମୋଦ ନାୟକ, ହିନ୍ଦୀ କବି ହୃଷିକେଶ ପଟେଲ, ରଜନୀ ପଟେଲ, ସରୋଜ ମେହେର, ରିଙ୍କୁ କୁସୁମ, ସରୋଜ କୁମାର ମାଝୀ, ମଞ୍ଜୁଲତା ପ୍ରଧାନ, ତାରା ଲୁହା, ସରୋଜିନୀ ଦେହୁରୀ, କୁମୁଦିନୀ ପ୍ରଧାନ, ପଙ୍କ ସେଉଲ, ବୀନା ନାୟକ, ପ୍ରଭାତ ନାୟକ ପ୍ରମୁଖ ପ୍ରାୟ 20 ଜଣ କବି ସୁରଚିତ କବିତା ପାଠ କରିଥିଲେ। ସର୍ବପ୍ରଥମେ ସ୍ୱଭାବ କବି ଗଙ୍ଗାଧର ମେହେର ଓ ମା ସମଲେଇଙ୍କ ଫଟୋଚିତ୍ରରେ ଅତିଥିଗଣ ଦୀପ ସହ ମାଲ୍ୟାର୍ପଣ ଦେଇଥିବା ବେଳେ ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ ଓ ସମ୍ବାଦ ସାମ୍ବାଦିକ ଗଗନ ଶର୍ମା ସହଯୋଗ କରିଥିଲେ।
ଫୁଲତୋଡ଼ାର ବ୍ୟବସ୍ଥା ହେଇନ ତୁଳନାଥ କିଷାନ ଏକ୍ସ ଚେୟାରମ୍ୟାନ୍। ଆମର ସବୁ ପହିଲା ଯିଏ ଆମର ଅତିଥି ଥିଲେ, ସମ୍ମାନିତ ଅତିଥି, ଏ ଦେବଗଡ଼ ଜିଲ୍ଲାକେ ପ୍ରତିନିଧିତ୍ୱ କରସନ୍। ଆପଣ ତାଙ୍କର ହାଇସ୍କୁଲକେ କେବେ ଯିବେ, କେବେ ଜାଣିବେ ଯେ କେତେ ମାନେ ପୁରା ଶାଗୁଆ କରିଦେଇଛନ୍। ଦ୍ୱିତୀୟରେ ଗୋଟେ କନଷ୍ଟ୍ରକ୍ଟିଭ ଇଏରେ ତାଙ୍କର ଯେନ୍
ନିଜେ ଗୋଟେ ଜାଗାରେ ସୀମିତ ନାଇଁ ରହିପାରବା। ସମ୍ବଲପୁର କଲେକ୍ଟରଙ୍କ ସାଙ୍ଗରେ ଭେଟବା ନିହାତି ଦରକାର ଅଛି। ଏବଂ ଆଜି ସମ୍ବଲପୁର ସବ୍ ଡିଭିଜନ ଅଞ୍ଚଳର କିଷାନ ସମାଜର ଗୋଟେ ବଡ଼ ସମାବେଶ ଏବଂ ଆଜି ହେଉଛି କାର୍ତ୍ତିକ ଦଶମୀ, ଗଙ୍ଗା ବୁଡ଼ କରସନ୍ ଆମେ। ତେଣୁ ଗୋଟେ ଗଙ୍ଗା ମନ୍ଦିର କରାହେଇଛି ମହାନଦୀ କୂଳରେ। ସେ ଜାଗାରେ ସେ ଅଞ୍ଚଳରୁ ସବୁ ଆମ ସମାଜ ଭାଇମାନେ ସବୁ ମିଳିତ ହେଇଛନ୍ତି। ପ୍ରାୟ 1100 ସବୁ ଉପରେ ସମ୍ଭବ ନାଇଁ।
କରିବା ପାଇଁ ସମାଜରେ ଗୋଟେ ବାର୍ତ୍ତା ପ୍ରେରଣ କରେ। ସେ ସାହିତ୍ୟିକମାନଙ୍କର ମାନେ ଗୋଟେ ସୁରୂପାନ୍ତରିତକରଣ ଦେଖିବାକୁ ମିଳୁଛି। ଗୋଟେ ଆନ୍ଦୋଳନ, ନିଶାକୁ ନେଇକି ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି, ତାର କିଛି ଦଳପତି, ନେତୃତ୍ୱ ନେତା ମହିଳାମାନେ। ଏଥିସହିତ ଆଗାମୀ ଦିନରେ ଦେଶକୁ ଏବଂ ରାଷ୍ଟ୍ରକୁ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ କରିବା ପାଇଁ
ଏହି ସାହିତ୍ୟ ଘରର ଥିମ୍ ରଖାହେଇଛି ଆଜି ଯେ ପ୍ରତ୍ୟେକ ଘର ହେଉ ସାହିତ୍ୟ ଘର। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ମାତୃଭୂମି, ମାତୃଭାଷା, ଏ ଦୁଇଟାକୁ ଆମେ ନିଜର ମା ଭଳି ଭଲ ପାଇବା ଦରକାର ଅଛି। ମାତୃ।